ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ଆମେ ବିଗ୍ ନ୍ୟୁଜ୍ରେ ଯେଉଁ ଖବର ଆଲୋଚନା କରିବା, ସେ ଖବର ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଲା ଭଳି ଖବର। ଖବର ଏଇଥିପାଇଁ ଛୁଇଁଲା ଭଳି ଖବର ଯେ ଗଣଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ କିଛି ଦିନ ହେବ ବିଭିନ୍ନ ଜିଲ୍ଲା ଗସ୍ତ କରି ମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାର ତ୍ୱରାନ୍ୱିତ କରିଛନ୍ତି। ଏ ନିଶ୍ଚିତ ଭାବରେ ଖୁସି ଖବର ବା ଭଲ ଖବର। ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମଧ୍ୟ, ଯାହା ଆପଣମାନେ ଜାଣିଛନ୍ତି। ସ୍କୁଲ ପରିଦର୍ଶନ ବେଳେ ହେରଫେର ଦେଖିଲେ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ବି ନେଉଛନ୍ତି। କେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା କାଟୁଛନ୍ତି ତ କେତେବେଳେ ଜବାବ ତଲାବ କରୁଛନ୍ତି। ଆକୁ ନେଇ ଦେଖିବା ଆଜି ଆମର ବିଗ୍ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଫଟାଫଟ ଆକ୍ସନ। ଫଟାଫଟ ଆକ୍ସନ। ବାଲେଶ୍ୱର ଯାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ମହାନ୍ତି ଯାଇଛନ୍ତି ଏବଂ ପିପିଲି ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଯାହା ସୋସିଆଲ ମିଡ଼ିଆରେ ହେଉ ବା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଗତକାଲି ସୋସିଆଲ ମିଡ଼ିଆର ସବୁଠୁ ବଡ଼ ଚର୍ଚ୍ଚିତ ଖବର ଥିଲା, ରାଜନୈତିକ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ ବା ପିଲାମାନଙ୍କର ଭବିଷ୍ୟତକୁ ନେଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷକମାନଙ୍କୁ ତାଗିଦ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ।
27 ଜୁନ ସୋମବାର ଦିନ 10ଟା 20 ମିନିଟ୍ ନିମାପଡ଼ା ଗଲାବେଳେ ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ ନିକଟରେ ହଠାତ୍ ଅଟକିଗଲା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଗାଡ଼ି। ଦେଖିଲା ବେଳକୁ ଦୁଇ ଜଣ ଶିକ୍ଷୟିତ୍ରୀ ରାସ୍ତାରେ ସ୍କୁଟିରେ ଯାଉଥିବାର ଦେଖି ଗାଡ଼ି ଅଟକାଇଥିଲେ ମନ୍ତ୍ରୀ ଓ ବିଳମ୍ବରେ ସ୍କୁଲ ଯାଉଥିବା କଥା ପଚାରିଥିଲେ। ତେବେ ଦୁଇ ଶିକ୍ଷୟିତ୍ରୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତା ଜଗନ୍ନାଥପୁର ୟୁପି ସ୍କୁଲ ଗଡ଼ିଥିଲା ମନ୍ତ୍ରୀଙ୍କ ଗାଡ଼ି। ଏଠାରେ ବି ସେହି ଅବ୍ୟବସ୍ଥା, ବିଦ୍ୟାଳୟର କାଗଜପତ୍ର ଠିକ୍ ନାହିଁ, ପୁଣି ପାଠପଢ଼ା ସମୟରେ ସାର୍ ଓ ମ୍ୟାଡାମ ମାନେ ଗପସପରେ ବ୍ୟସ୍ତ। ଏହିଭଳି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ସେମାନଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ରାସ୍ତାରେ ପାସ୍ କରୁଛନ୍ତି। ତ ମୁଁ ସେଠି ଅପେକ୍ଷା କଲି। ଯେତେବେଳେ ମୁଁ ସେ ସ୍କୁଲକୁ, ଜଗନ୍ନାଥପୁର ସ୍କୁଲକୁ ଯେତେବେଳେ ମୁଁ ଗଲି, ମୁଁ ଦେଖିଲି 10:30 35 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଲାସ୍, ଆମର ସ୍କୁଲ ଶିକ୍ଷା ଆରମ୍ଭ ହୋଇନାହିଁ। ଅଫିସ ରୁମ୍ ଗଲାବେଳକୁ ହେଡ଼ମାଷ୍ଟର ଏବଂ ପ୍ରାୟ 4 ଜଣ ଶିକ୍ଷକ ଅଫିସ ରୁମ୍ ଭିତରେ ଚୌକି ବସି ପକେଇକିରି ଗପ ମାରୁଛନ୍ତି। ତେଣୁ ସେକୁ ଦେଖିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଠି ଅନ୍ the spot ବିଓଙ୍କୁ ଡାକିଦେଲି। ବିଓ ମଧ୍ୟ ସେଠି ପିପିଲି ବ୍ଲକର ବିଓ ପହଞ୍ଚିଥିଲେ ଏବଂ ଡିଓଙ୍କୁ ସେ ସମ୍ପର୍କରେ ସୂଚନା କରିଥିଲେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କର ଦରମା ବନ୍ଦ କରିଦିଆଯାଇଛି।
ଏ ଘଟଣାର 2 ଦିନ ଆଗରୁ ଅଚାନକ ବାଲେଶ୍ୱର ଜିଲ୍ଲା ଗସ୍ତ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ବିଭିନ୍ନ ସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରିଦର୍ଶନ ବେଳେ ବାଲେଶ୍ୱରର ଏକ ସ୍କୁଲରେ ତୃତୀୟ ଶ୍ରେଣୀର ପିଲାଙ୍କୁ ମନ୍ତ୍ରୀ ପଣିକିଆ ପଚାରିଥିଲେ, ହେଲେ ପିଲା ଥଙ୍ଗେଇଥିଲେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ମନ୍ତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା କାଟିବା ସହ 15 ଦିନ ମଧ୍ୟରେ 20 ଯାକ ପଣିକିଆ ଶିଖାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷାକୁ ନେଇ ଅନେକ ସମୟରେ ଅଭିଯୋଗ ଆସେ। ମନ୍ତ୍ରୀଙ୍କ ଅଚାନକ ସ୍କୁଲ ଗସ୍ତ ହୁଏତ ଏ ବ୍ୟବସ୍ଥାକୁ ଟିକେ ସଜାଡ଼ିବାରେ ସହାୟକ ହୋଇପାରେ। ପିପିଲିରୁ ପ୍ରତାପ ବାରିକ ଓ ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC TV.
Okay, ଦେଖିଲେ ଏକ ରିପୋର୍ଟ, ଯେଉଁ ରିପୋର୍ଟରେ ଆମେ ସ୍ପଷ୍ଟ ଆପଣଙ୍କୁ ଜଣେଇଲୁ ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ମହାନ୍ତି କିଭଳି ଭାବରେ ଅଚାନକ ଗସ୍ତ କରୁଛନ୍ତି। କିଛି ଦିନ ପୂର୍ବରୁ ବା 27 ତାରିଖ ଦିନ ପିପିଲି, ପୁରୀ ଜିଲ୍ଲାର ପିପିଲି ଟୋଲଗେଟ୍ ପାଖରେ ଶିକ୍ଷୟିତ୍ରୀଙ୍କୁ ଦେଖିଲେ, ହଠାତ୍ ଅଟକିଲେ ଏବଂ ତାଙ୍କୁ ପଚାରିଲେ ଏତେ ଲେଟ୍ କାହିଁକି ହେଲା। ଇଏ ଗୋଟେ ଭଲ କଥା। ଏବଂ ତାପରେ 2 ଦିନ ପୂର୍ବରୁ ବାଲେଶ୍ୱର ମଧ୍ୟ ଗସ୍ତ କରିଥିଲେ, ତାର ତଥ୍ୟ ବି ଆମେ ଆପଣଙ୍କ ଆଗରେ ରଖିଲୁ ଯେ ପଣକିଆ ପଚାରିଲେ ପିଲାମାନଙ୍କୁ, ପିଲାମାନଙ୍କୁ ପଣିକିଆ ଆସିଲା ନାହିଁ, ଯାହାଦ୍ୱାରା କ୍ଷୁବ୍ଧ ପ୍ରକାଶ କଲେ ଶିକ୍ଷା ମନ୍ତ୍ରୀ। ଇଏ ଗୋଟେ ବିପର୍ଯ୍ୟୟ ପରିସ୍ଥିତି ଦେଖାଯାଇଛି ଶିକ୍ଷା ବିଭାଗରେ। ଏ ଯେଉଁ ଅଚାନକ ଗ୍ରସ୍ତ, ଇଏ ଗୋଟେ ଆଗକୁ ଭଲ ସୂଚନା ଦେଇପାରେ। ଆ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ପ୍ରଥମେ ଅଛନ୍ତି ପ୍ରତାପ ବାରିକ, ଅଛନ୍ତି ପିପିଲିରୁ ପ୍ରତିନିଧି ପ୍ରତାପ ବାରିକ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସିଧାସଳଖ ମୋ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ପ୍ରତାପ, କ'ଣ ପ୍ରତିକ୍ରିୟା ରଖିବେ ପିପିଲିରେ ଯେଉଁପରି ଭାବରେ ଜଗନ୍ନାଥପୁର କହି ଗୋଟେ ସ୍କୁଲରେ ଯାଇ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚିଥିଲେ ଏବଂ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚିଲା ପରେ ପାଖାପାଖି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବସି ଗପସପ ମାରୁଛନ୍ତି। ଇଏ ଗୋଟେ ଅଭାବନୀୟ ଘଟଣା। 10ଟା 35 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିନଥିଲେ। ସାଙ୍ଗେ ସାଙ୍ଗେ ପିପିଲି ବିଓଙ୍କୁ ଡାକିଥିଲେ ଗଣଶିକ୍ଷା ମନ୍ତ୍ରୀ ଏବଂ ତାଙ୍କୁ ତାଗିଦ କରିଥିଲେ, କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ। ଇଏ ସମସ୍ୟା ନିଶ୍ଚିତ ଭାବରେ ବହୁଦିନ ଧରି ସମସ୍ୟା ହୋଇଥାଇପାରେ। ୟା ଉପରେ ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ, ଯାହାକି ଲଗାତାର ଦୁଇ ଥର ମନ୍ତ୍ରୀ ହେଇଛନ୍ତି ଏବଂ ନିଜ ମନ୍ତ୍ରିମଣ୍ଡଳରେ ଦୁଇଥର ଶିକ୍ଷାମନ୍ତ୍ରୀ କି ଅକ୍ତିଆର କରିଛନ୍ତି, ଏଇଥିପାଇଁ ନବୀନ ସରକାରଙ୍କ ପ୍ରିୟ ଭାଜନ ହେଇପାରିଛନ୍ତି। ପ୍ରତାପ ବାରିକ ମୋ ସହିତ ଅଛନ୍ତି ପିପିଲିରୁ। ପ୍ରତାପ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, କହିବାକୁ ଗଲେ ଆଜି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କର କାଲି ଗସ୍ତ ପରେ ଆଜି ତତ୍ପର ହେଇଛି ଜଗନ୍ନାଥପୁର ଉପରା ବିଦ୍ୟାଳୟର ବର୍ତ୍ତମାନ ସିଧାସଳଖ ତା ଚିତ୍ର ଦେଖାଉଛି। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଆସିବା ପରେ ତତ୍ପର ହେଇଛି ବର୍ତ୍ତମାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ଜଗନ୍ନାଥପୁର। ତା ସହିତ ବର୍ତ୍ତମାନ କହିବାକୁ ଗଲେ ମୁଁ ସିଧାସଳଖ ଯାଉଛି ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ରୁମକୁ ଯାଉଛି, ସିଧାସଳଖ ପ୍ରଧାନ ଶିକ୍ଷକ ପାଖରେ ବର୍ତ୍ତମାନ ଶିକ୍ଷକ ବର୍ତ୍ତମାନ ପାଠ ପଢଉଛନ୍ତି, ଯୋଉଥିପାଇଁ ଦେଖ ଡିସିପ୍ଲିନ ମଧ୍ୟ ମେଣ୍ଟେନ କରାଯାଉଛି, ପିଲା କେମିତି ସଠିକ ଭାବରେ ବର୍ତ୍ତମାନ ଆସିବେ ଏବଂ ପାଠ ପଢିବେ। ତା ସହିତ ବର୍ତ୍ତମାନ ପିଲାଙ୍କ ଶିକ୍ଷା ବର୍ତ୍ତମାନ ସଠିକ ରହିଛି। ତା ସହିତ ମୁଁ ପ୍ରଧାନ ରୁମ ଭିତରେ ଯାଉ, ପ୍ରଧାନ ଶିକ୍ଷକଙ୍କ ରୁମରେ ବର୍ତ୍ତମାନ ଯାଇକିରି ପହଞ୍ଚିକି ସିଧାସଳଖ ଦେଖୁଛି। ଦେଖନ୍ତୁ, ପ୍ରଧାନ ଶିକ୍ଷକ ରୁମରେ ବର୍ତ୍ତମାନ କହିବାକୁ ଗଲେ ପ୍ରଧାନ ଶିକ୍ଷକ ରୁମ ଭିତରେ ପହଞ୍ଚିକି ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ଆଜ୍ଞା, କଣ କହିବେ? ପ୍ରଧାନ ଶିକ୍ଷକ ବର୍ତ୍ତମାନ ନାହାନ୍ତି, ଆପଣ ମଧ୍ୟ ଅଛନ୍ତି, କଣ କହିବେ ବର୍ତ୍ତମାନ?
କ୍ଲାସରେ ଅଛନ୍ତି, କ୍ଲାସ୍ କରୁଛନ୍ତି। ଏବେ ମୋର ଟିକେ କ୍ଲାସ୍ ଟିକେ ଫାଙ୍କା ଅଛି, ମୋତେ ଟିକେ ଲେଖିବାକୁ ଦେଇଛନ୍ତି, ମୁଁ ଅଫିସ କାମରେ ଲେଖୁଛି।
କିନ୍ତୁ କାଲି ବର୍ତ୍ତମାନ ଯୋଉ ଅଚାନକ ଗସ୍ତ କଲେ, ବର୍ତ୍ତମାନ ଆସିଲେ ମନ୍ତ୍ରୀ ଆସିଲେ, ଆପଣ ମଧ୍ୟ ଡ୍ୟୁଟି ଅବହେଳା ବର୍ତ୍ତମାନ ହେଇଥିଲା, କଣ ରହିଥିଲା ଆପଣ ମାନଙ୍କୁ ମନ୍ତ୍ରୀ ତାଗିଦ କଲେ?
ଆମେ ସବୁ ସ୍କୁଲରେ ପଢୁଥିଲୁ, ପ୍ରାର୍ଥନା ସଭା ବି କରିଛୁ, କିନ୍ତୁ ଗୋଟେ ପିଲାର ସମସ୍ୟା ହେଲା, ଆମେ ସେ ପିଲାର ସମସ୍ୟା।
ଓକେ, ଆପଣ ନିଶ୍ଚିତ ଭାବରେ ପ୍ରତାପ ବାରିକ ମୋର ପ୍ରତିକ୍ରିୟା ନେଉଛନ୍ତି, ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେଉଛନ୍ତି। ମୋତେ ପ୍ରଥମେ କୁହନ୍ତୁ, ଆଜି ଠିକ ସମୟରେ ସବୁ ଶିକ୍ଷକମାନେ ପହଞ୍ଚିଛନ୍ତି ତ? ଆଜି ଠିକ ସମୟରେ, ଯେତିକି ସମୟରେ ଶିକ୍ଷକମାନେ ପହଞ୍ଚିବା କଥା ସେ ସମୟ ପୂର୍ବରୁ ସ୍କୁଲରେ ପହଞ୍ଚିଛନ୍ତି ନା ନାହିଁ? ଯଦି ପହଞ୍ଚିଛନ୍ତି, ତାଙ୍କ ମନରେ କେତେ ଇଚ୍ଛୁକତା ସୃଷ୍ଟି ହେଇଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ? ଏଇଥିପାଇଁ ଆମେ କହୁଛୁ ଯେ ଯୋଉଠି ଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଯେତେବେଳେ ତାଗିଦ କରିଛନ୍ତି ବା ସେ ଶିକ୍ଷକ ସ୍କୁଲରେ ପହଞ୍ଚିଛନ୍ତି, କେତେ ତତ୍ପର ହେଇପଡ଼ିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଯୋଉ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଦାୟିତ୍ୱରେ ଥିବା ସମସ୍ତ ଟିଚର ମାନେ।
ଦେଖନ୍ତୁ, ଗତକାଲି ଘଟଣା ପରେ ତତ୍ପର ହୋଇଛନ୍ତି ବର୍ତ୍ତମାନ ଶିକ୍ଷକ ମାନେ, ବର୍ତ୍ତମାନ ଶିକ୍ଷୟିତ୍ରୀ ମାନେ। ଆଜି ବର୍ତ୍ତମାନ ଯୋଉ 10ଟା ସମୟରେ ସ୍କୁଲରେ ପହଞ୍ଚିବା କଥା, 10ଟା ସମୟରେ ସ୍କୁଲରେ ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ମଧ୍ୟ ସେମାନେ ପହଞ୍ଚିଥିଲେ ଏବଂ ଶିକ୍ଷା ବିଭାଗର ଯୋଉ ନୀତି ନିୟମ ଅଛି ତାକୁ ମଧ୍ୟ ସେମାନେ ପାଳନ କରିଥିଲେ।
ହୁଁ ହୁଁ
ସକାଳ ବର୍ତ୍ତମାନ ଦେଖିଲେ ପ୍ରାର୍ଥନା କରିଥିଲେ, ତା ସହିତ ମଧ୍ୟ ଆଟେଣ୍ଡାନ୍ସ କଲା ପରେ ପିଲାମାନଙ୍କୁ ସେ ଶିକ୍ଷାଦାନ ଦେଇଛନ୍ତି। ମୁଁ କହିବାକୁ ଗଲେ ଗଣଶିକ୍ଷା ମନ୍ତ୍ରୀଙ୍କ ଗସ୍ତ ପରେ ମଧ୍ୟ ତତ୍ପର ହୋଇଛନ୍ତି ଶିକ୍ଷା ବିଭାଗର ସମସ୍ତ କର୍ମଚାରୀ ମାନେ। ସେଥିପାଇଁ ଆମେ ସିଧାସଳଖ ବର୍ତ୍ତମାନ ସ୍କୁଲର ଚିତ୍ର ଦେଖାଉଛୁ। ତା ସହିତ ଆମର ସ୍କୁଲର ବର୍ତ୍ତମାନ ଅଧ୍ୟକ୍ଷ ଆଉଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ ଦେଖନ୍ତୁ ଆଜ୍ଞା, କାଲି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଆସିବା ପରେ ଆପଣ ମଧ୍ୟ ଆସିଥିଲେ, ଯେ କଣ ବର୍ତ୍ତମାନ ତ୍ରୁଟି ରହିଥିଲା ଯେ ମନ୍ତ୍ରୀ ଆପଣଙ୍କର ସ୍କୁଲକୁ ଆସିଲେ ବର୍ତ୍ତମାନ?
କାଲି ମନ୍ତ୍ରୀ ମହୋଦୟ ଆସିଥିଲା ଭିତରେ ମୁଁ ନଥିଲି, ପରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଶୁଣିଲି ଯେ ଏମିତି ସବୁ ମନ୍ତ୍ରୀ ଆସିକି ଭିଜିଟ୍ କରିଛନ୍ତି, ଏମିତି ମନ୍ତ୍ରୀ ଆସିକି 2 ଜଣ ପହଞ୍ଚନ୍ତି, 2 ଜଣ ପହଞ୍ଚନ୍ତି। ତାପରେ ଆମେ ସବୁ ବସିକି ଆଲୋଚନା କରି ସେମାନଙ୍କୁ ସବୁ ଆମେ ମିଟିଂ ବୈଠକ କରିକି କାଲିଠୁ ଆମର ସ୍କୁଲ ସବୁ ଠିକଠାକ ଅଛି। ସବୁ ଆଜି 9:30 ପୂର୍ବରୁ ସମସ୍ତେ ସ୍କୁଲରେ ପହଞ୍ଚନ୍ତି, ପିଲାମାନେ ଡିସିପ୍ଲିନରେ ଅଛନ୍ତି, ସବୁ ଠିକଠାକ ଚାଲିଛି ଆଜ୍ଞା। ଆଗକୁ ବି ସେୟା ହବ ବୋଲି ଆମେ ସମସ୍ତଙ୍କୁ ତାଗିଦ କରୁଛୁ।
ଦେଖନ୍ତୁ, ଅଧ୍ୟକ୍ଷ ଯାହା କହିଲେ ତାଗିଦ କରିଛନ୍ତି, ଆଉ ବର୍ତ୍ତମାନ ଆଉ ଥରେ ତାଙ୍କୁ ପଚାରିବା କଣ ସ୍କୁଲର ଅଧିକା ସମସ୍ୟା ଅଛି ଯେ।
Okay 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 Pratap Barik, ଆପଣ ଥାଆନ୍ତୁ, ଆପଣ ମୋ ସହିତ ଥାଆନ୍ତୁ, ମୁଁ ପ୍ରତିକ୍ରିୟା ନେବି ଆପଣଙ୍କର। ମୋ ସହିତ ଅଛନ୍ତି ଆମ ଆଦମୀ ପାର୍ଟିର ଯେ ମୁଖପାତ୍ର ଅଛନ୍ତି ରଙ୍ଗାଚରଣ ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇଥିପାଇଁ ଆମେ ଆପଣଙ୍କୁ ଯୋଡ଼ିଛୁ ବା ଆପଣଙ୍କ ସହିତ ଆଲୋଚନା କରୁଛୁ ଯେ ଆପଣଙ୍କର ସରକାର ଯେତେବେଳେ ଦିଲ୍ଲୀରେ ଅଛି, ଓଡ଼ିଶାରେ ଆଗକୁ ବଢ଼ିବା ପାଇଁ ଆପଣ ଦୁଇଟା କଥା ସବୁବେଳେ ଦାବି କରନ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ତାର ଯୋଉ ଭିତ୍ତିଭୂମି ଓଡ଼ିଶାରେ ନାହିଁ। ଓଡ଼ିଶାରେ ଆମେ ଗତ କିଛି ଦିନ ତଳେ ଆପଣଙ୍କୁ ଷ୍ଟୁଡିଓରେ ଆଲୋଚନା କରୁଥିଲୁ ଯେ ଆପଣ କହିଲେ 5T ମାଧ୍ୟମରେ ବହୁ ସ୍କୁଲର ରୂପାନ୍ତରୀକରଣ ହେଉଛି, କିନ୍ତୁ ମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ନାହିଁ, ଶିକ୍ଷା ବିଭାଗର ଇଚ୍ଛା ଶକ୍ତି ନାହିଁ, ଶିକ୍ଷକଙ୍କର ଇଚ୍ଛା ଶକ୍ତି ନାହିଁ, ଶିକ୍ଷକମାନେ ପରଫେକ୍ଟ ନୁହନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଯାହାଦ୍ୱାରା ପିଲାମାନେ ଦିନକୁ ଦିନ ପାଠ ପଢ଼ିବା ଅପେକ୍ଷା ଖରାପ ଆଡ଼କୁ ଗତି କରୁଛନ୍ତି। ଏ ବିଷୟରେ ଆପଣ ପ୍ରତିକ୍ରିୟା ରଖିଥିଲେ। ମୋର ଆଜି ପ୍ରଶ୍ନ, ଆପଣ ଯଦି ଏ ଭିଜୁଆଲ ଦେଖୁଥିବେ ଗତକାଲିର ବା ଆଜି ପର୍ଯ୍ୟନ୍ତ, ଗତକାଲି ସୋସିଆଲ ମିଡିଆରେ ହଉ ସବୁ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା, ଇଏ ଏକ ଅଭିନବ ପ୍ରୟାସ ନା ନାହିଁ? ଇଏ ପ୍ରୟାସ ଆରମ୍ଭ ହୋଇଛି 5T ମାଧ୍ୟମରେ ସମୀର ଦାସଙ୍କ ଠାରୁ। କଣ ପ୍ରତିକ୍ରିୟା ରଖିବେ ରଙ୍ଗାଚରଣ ବାବୁ? ମତେ ଶୁଣି ପାରୁଛନ୍ତି ରଙ୍ଗାଚରଣ ବାବୁ?
ମୋ କହିବା କଥା ଶାରଦା ବାବୁ, ଶିକ୍ଷାଟା ଗୋଟେ ଡେଲିକେଟ ବ୍ୟାପାର।
ଆଜ୍ଞା।
ଶିକ୍ଷାଟା ମାଟି ହାଣିବା ନୁହେଁ କି ଏଇଟା ଧାନ ରୋଇବା ନୁହେଁ କି ଘର ତିଆରି କରିବା ନାହିଁ।
ଆଜ୍ଞା।
ମତେ ଲାଗୁଛି ଶିକ୍ଷାମନ୍ତ୍ରୀଙ୍କର କେମିତି ଏଇଟା ଶିକ୍ଷାର ଉନ୍ନତି ହବ ତାଙ୍କର କିଛି ଭିଜନ ନାହିଁ, କୌଣସି କ୍ଲୁ ନାହିଁ। ସେ ବାଡେଇ ପିଟି ହଉଛନ୍ତି।
ହୁଁ
ମତେ କୁହନ୍ତୁ, ଶିକ୍ଷାମନ୍ତ୍ରୀ ସେତିକି ବେଳେ ଜଗିଦେଲେ, କେତେଟା ସ୍କୁଲ ସେ ଓଡିଶାରେ ଜଗିବେ?
ହୁଁ
ଏବଂ କାଲି ଯଦି ସେ ଲଞ୍ଚ ଟାଇମରେ ଜଣେ ଶିକ୍ଷକ ଯିବ, ପୁଣି 4ଟା ବେଳକୁ ଆସିବ, ସେଠି କଣ ଜଗିକି ବସିବେ ସେ?
ହୁଁ ହୁଁ ହୁଁ
ଆପଣ ଗୋଟେ ଇଂରାଜୀର କଥା ଅଛି, ଆପଣ ଘୋଡାକୁ ଭିଡିକିରି ଗଡିଆ ପର୍ଯ୍ୟନ୍ତ ନେଇପାରିବେ, କିନ୍ତୁ ତାକୁ ବାଧ୍ୟ କରିପାରିବେନି ପାଣି ପିଇବାକୁ।
ହୁଁ ହୁଁ ହୁଁ
ଶିକ୍ଷା ପାଇଁ ଗୋଟେ ବାତାବରଣ ସୃଷ୍ଟି ହବା କଥା, ସେ ବାତାବରଣ ଏଠି ନାହିଁ।
ଆଜ୍ଞା। ଆଚ୍ଛା।
ଆପଣ ଟିକିଏ କଥାରେ କହିବେ ମୁଁ ଶିକ୍ଷକଙ୍କର ଦରମା ବନ୍ଦ କରିଦେବି।
ହୁଁ
ପ୍ରତ୍ୟେକ କଥାରେ ମନ୍ତ୍ରୀଙ୍କର ବିବୃତ୍ତି ହେଲା ମୁଁ ମାର୍କ କାହିଁ ରହିଲା, ମୁଁ ଦରମା ବନ୍ଦ କରିଦେବି।
ହୁଁ
ତ ମାର୍କ କମିବା ପାଇଁ କଣ କେବଳ ଶିକ୍ଷକ ଦାୟୀ?
ହୁଁ
ନିଶ୍ଚିତ ଭାବରେ ସେଦିନ ଯୋଉ ପିପିଲିରେ ହଉ, ଯୋଉ ପିପିଲିରେ ଲେଟରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବେ ସେଟା କିଛି ଦଣ୍ଡବିଧାନ ହବା କଥା। କିନ୍ତୁ ତାପରେ କଣ? ତାପରେ ସ୍କୁଲରେ ଯଦି ସେ ପାଠ ପଢାର ବାତାବରଣ ନାହିଁ। ଆପଣ ଦିଲ୍ଲୀ କଥା ଦେଖନ୍ତୁ, ଦିଲ୍ଲୀରେ ଆମ ଆଦମୀ ପାର୍ଟି ଆସିବା ପୂର୍ବରୁ ଶିକ୍ଷକ ଥିଲେ, ଦିଲ୍ଲୀ ସରକାର ଆସିଲା ତ ଶିକ୍ଷକ ଚେଞ୍ଜ କରିନି। ସେ ଶିକ୍ଷକ ସୁଇଟର ବୁଣୁଥିଲେ, ସେ ଶିକ୍ଷକ ସ୍କୁଲ ଆସୁନଥିଲେ, କିନ୍ତୁ ସେଇ ଶିକ୍ଷକକୁ ନେଇକି ତ ପୁଣି ଦିଲ୍ଲୀରେ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରାଗଲା। ତାକୁ କଣ ବେତ ଧରି ଗୁଡା ହେଲା ନା ତାଙ୍କୁ ଦରମା ବନ୍ଦ କରାଗଲା? ଏଠି ଶିକ୍ଷାମନ୍ତ୍ରୀଙ୍କର କିଛି କର୍ତ୍ତୃତ୍ୱ ନାହିଁ, ଭିଜନ ନାହିଁ। ଶିକ୍ଷାଟା ହେଲା ଗୋଟେ ମଣିଷ ଗଢିବା କାମ, ବହୁତ ସୂକ୍ଷ୍ମ କାମ।
ହୁଁ
ଆପଣ ତାକୁ ବିଲ ରୋଇଲା ଭଳିଆ ଶିକ୍ଷକଙ୍କୁ ଦେଖିଲେ ହବ କି?
ନାଇଁ, ମତେ କୁହନ୍ତୁ, ଏ ଯୋଉ ପଦକ୍ଷେପ ପ୍ରଥମେ ପ୍ରଶଂସନୀୟ ନା ନାହିଁ?
ମୁଁ ତ ବୁଝିପାରୁନି। ତାଙ୍କର ପିପିଲିରେ ଜଣେ ବିଧାୟକ ଅଛନ୍ତି।
ଏ ପଦକ୍ଷେପ ପ୍ରଶଂସନୀୟ ନାହିଁ ଯାହା ଆପଣମାନେ କହୁଥିଲେ ଗତ ଡିବେଟରେ ଆମ ସହିତ ଆଲୋଚନା କରୁଥିଲେ ଯେ ଶିକ୍ଷାମନ୍ତ୍ରୀ ଯାଉନାହାନ୍ତି, ଶିକ୍ଷାମନ୍ତ୍ରୀ ଏରିଆ ବୁଲୁନାହାନ୍ତି, ଆମର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ମନୀଷ ସିସୋଦିଆ, ସେ ସବୁବେଳେ ଫରେନ୍ ଯାଉଛନ୍ତି, ଶିକ୍ଷା ବିଷୟରେ ଜ୍ଞାନ ଆହରଣ କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ହୁଏତ ଆପଣଙ୍କ କଥା ଆମ ରାଜ୍ୟ ସରକାରଙ୍କର ଯୋଉ ମନ୍ତ୍ରୀମାନେ ଅଛନ୍ତି ଶୁଣିପାରିଲେ ବା ଆମ ଡିବେଟକୁ ଶୁଣିପାରିଲେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ବର୍ତ୍ତମାନ ଯୋଉ ପଦକ୍ଷେପ, ପ୍ରଥମେ ଶିକ୍ଷାମନ୍ତ୍ରୀ ବାଲେଶ୍ୱର, ପିପିଲି, ଅନ୍ୟ ଜିଲ୍ଲା, ଯୋଉ ଜିଲ୍ଲାର କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଧାୟକ ହଉ ବା ମନ୍ତ୍ରୀ ହଉ ଭୁବନେଶ୍ୱରରେ ନ ରହି ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋ ଲୋକଙ୍କ ସେବା କରନ୍ତୁ, ଇଏ ଗୋଟେ ପ୍ରଥମ ପଦକ୍ଷେପ। ଆପଣ ଆକୁ ସ୍ୱାଗତ ଜଣାଉଛନ୍ତି ନା ନାହିଁ? ତାପରେ ଆମେ ପ୍ରତିକ୍ରିୟା ରଖିବା। ଆପଣ ଆକୁ ସ୍ୱାଗତ ଜଣାଉଛନ୍ତି ନା ନାହିଁ ରଙ୍ଗାଚରଣ ପ୍ରଧାନ?
ହ୍ୟାଲୋ।
ଆଜ୍ଞା, ମତେ ଶୁଣିପାରୁଛନ୍ତି ରଙ୍ଗାବାବୁ? ଏ ପ୍ରଥମ ପ୍ରତିକ୍ରିୟା ରଖନ୍ତୁ। ପ୍ରଥମେ ଆପଣ ସ୍ୱାଗତ ଜଣାଉଛନ୍ତି ନା ନାହିଁ ଯେ ମନ୍ତ୍ରୀ ଯାହା ହଉ ଏତେ ଦିନ ପରେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ଏବଂ ଫଟାଫଟ ଆକ୍ସନ ନେଉଛନ୍ତି? ସେ ଜାଣୁଛନ୍ତି ଯେ ପ୍ରଥମେ ସ୍କୁଲରେ ଶିକ୍ଷକମାନେ ଆସିବା ଦରକାର, ଠିକ ସମୟରେ ଟାଇମର ପଞ୍ଚୁଆଲିଟି ଦେଖାଉଛନ୍ତି ମନ୍ତ୍ରୀ। ଯୋଉ 5Tର ମନ୍ତ୍ର ଅଛି, ସେ ମନ୍ତ୍ରକୁ ବର୍ତ୍ତମାନ ଆମ ମନ୍ତ୍ରୀ ଜାଣି ସାରିଲେଣି। ସମୀର ଦାସ ଯେହେତୁ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ବାଲେଶ୍ୱର ଯାଇଛନ୍ତି, ପିପିଲି ଯାଇଛନ୍ତି, ଅନ୍ୟ ଜିଲ୍ଲାମାନେ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏ ଯୋଉ ମନ୍ତ୍ରିମଣ୍ଡଳ ନୂଆ ମନ୍ତ୍ରୀମାନଙ୍କୁ ବା ନୂଆ ବିଧାୟକମାନଙ୍କୁ ଯୋଉମାନେ ମନ୍ତ୍ରୀ ହେଇଛନ୍ତି, ଇଏ ତ ରିପିଟ୍ ମନ୍ତ୍ରୀ, ଥରେ ହେଇଥିଲେ, ତାଙ୍କ ବିଭାଗ ଭଲ ଥିଲା ବୋଲି ଆଉ ଥରେ ସେ ବିଭାଗ ତାଙ୍କୁ ଦିଆଯାଇଛି।
ମତେ ପ୍ରଥମେ କୁହନ୍ତୁ, ଆପଣ ଖୁସି ନା ନାହିଁ? ଆପଣ ତାଙ୍କୁ ସାଧୁବାଦ ଜଣେଇବେ ନା ନାହିଁ ପ୍ରଥମେ?
ସାର୍ ବାବୁ ବୋଧେ କଟିଗଲା ଆପଣଙ୍କ ସାଙ୍ଗରେ।
ଆଜ୍ଞା। ହଁ।
ଦେଖନ୍ତୁ, ମନ୍ତ୍ରୀ କୌଣସି କ୍ଲୁ ପାଉନାହାନ୍ତି।
ଆଚ୍ଛା।
ତାଙ୍କର ଶିକ୍ଷା ବିଭାଗ ଉପରେ କର୍ତ୍ତୃତ୍ୱ ନାହିଁ।
ଆଚ୍ଛା।
ଆଗରୁ ଆପଣ ଦେଖିଛନ୍ତି ବିଭିନ୍ନ ନିଷ୍ପତ୍ତି, ସେ ଗୋଟିଏ କଥା ପ୍ରେସରେ କହୁଛନ୍ତି, କିନ୍ତୁ 2 ଦିନ ପରେ ସେଟା ଓଲଟି ଯାଉଛି।
ହୁଁ ହୁଁ
ସେ ଖାଲି ବାଡେଇ ପିଟି ହେଇକି ବିଭିନ୍ନ ସ୍କୁଲ ଯାଇ ଶିକ୍ଷକ ମାନଙ୍କୁ ଧମକ ଚମକ ଦଉଛନ୍ତି, ଦରମା ବନ୍ଦ କରିଦଉଛନ୍ତି, ଧମକ ଦଉଛନ୍ତି।
ହୁଁ ହୁଁ
ଆଜ୍ଞା, ଆପଣ ତାଙ୍କୁ ଶିକ୍ଷକଙ୍କୁ ବାଧ୍ୟ କରିକି ଠିକ ଟାଇମରେ ସ୍କୁଲ ଆସିବେ, ଠିକ ଟାଇମ ସ୍କୁଲ ଛାଡିବେ କହିଦେବେ।
ହୁଁ ହୁଁ
ପାଠ କଣ ପଢେଇଲେ ନ ପଢେଇଲେ ସେ କଣ ଶିକ୍ଷାମନ୍ତ୍ରୀ ବସି ସ୍କୁଲ ଚେକ୍ କରିବେ?
ହୁଁ ହୁଁ
ପିଲାଙ୍କର ମାର୍କ କମିବା ପାଇଁ କଣ ଖାଲି ଶିକ୍ଷକ ଦାୟୀ?
ହୁଁ
ଯଦି ତାଙ୍କ ଦରମା କଟିଯିବ, ଯଦି ଜଣକୁ ପଣିକିଆ ଆସିଲାନି ବୋଲି ସେ ଶିକ୍ଷକଙ୍କ ଦରମା କଟିବ, ଶିକ୍ଷାମନ୍ତ୍ରୀଙ୍କର କଣ ଦରମା କଟିବନି?
ଆଚ୍ଛା।
ଆଜିକି 20 ବର୍ଷ ହେଲା ଶିକ୍ଷାର ଯୋଉ ଅବସ୍ଥା କରିଛନ୍ତି, ସେଥିପାଇଁ ତାଙ୍କ ଦରମା କଟିବ କି?
ହୁଁ ହୁଁ ହୁଁ
ସେସବୁ କିଛି କୋନ ବାଡେଇ ୟାଙ୍କର କିଛି ଆଭିମୁଖ୍ୟ ନାହିଁ।
ହୁଁ
ଦେଖନ୍ତୁ, ଜଣିଏ ମନ୍ତ୍ରୀ ସାରା ଓଡିଶା ବୁଲିକି ସ୍କୁଲ ଚେକ୍ କରିବା ସମ୍ଭବ ନୁହେଁ। ଦିଲ୍ଲୀ ଭଳି ଜାଗାରେ ମଧ୍ୟ ମନୀଷ ସିସୋଦିଆ ଶିକ୍ଷାମନ୍ତ୍ରୀ ସବୁ ସ୍କୁଲ ବୁଲୁନାହାନ୍ତି। ସେଥିପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଷ୍ଟ୍ରଙ୍ଗ କରାହେଇଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଅଭିଭାବକଙ୍କର ରିପ୍ରେଜେଣ୍ଟେଟିଭ ବଢା ହେଇଛି, ତାଙ୍କୁ ପାୱାର ଦିଆହେଇଛି। ଇଏ ଟଙ୍କା ଦେବେନି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗୋଟେ ରାଜନୈତିକ ସଂସ୍ଥା ହେଇକି ରହିବ, ଇଏ ନିଜେ ବସିକି ବୁଲିବେ। 3 ଜଣ ମାଲିକ, ଆରେ 5T ସଚିବ ମାଲିକ, ଆରେ ଶିକ୍ଷାମନ୍ତ୍ରୀ ବୁଲିବେ, ତାପରେ ସେ ପିପିଲିର ଯୋଉ ବିଧାୟକ ଅଛନ୍ତି ମହାରଥୀ ବାବୁଙ୍କ ପୁଅ, ସେ ମଧ୍ୟ ବୁଲୁଛନ୍ତି। ଶିକ୍ଷକ କରିବ କଣ? ତେଣୁକରି ଏ ପ୍ରକାର ଚାଲିବନି, ଆଗ ପ୍ରକାର ଭିଜନ ନାହିଁ। ଆପଣ ସ୍କୁଲ ବୁକ୍ ଠିକ ଟାଇମରେ ମିଳିବନି। ଏବେ ତ କଣ ତିଆରି କରୁଛନ୍ତି ହାଇ ସ୍କୁଲ, ମୁଁ ବୁଝିପାରୁନି।
ହୁଁ
କହୁଛନ୍ତି ପ୍ରଥମ ପର୍ଯ୍ୟାୟରେ ଆମେ ହାଇ ସ୍କୁଲ ଭଲ କରିବୁ।
ହୁଁ
ତମ ତଳେ ଯଦି ନିପ୍ରା ସ୍କୁଲ, ମଧ୍ୟ ସ୍କୁଲରୁ ଭଲ ପିଲା ନ ଯିବେ, ସେଠି ଯଦି ଭଲ ଭଲ ପାଠ ପଢା ନ ହେବେ, ସେ ପିଲା ହାଇ ସ୍କୁଲରେ ଯାଇ କଣ କରିବେ?
ହୁଁ ହୁଁ ଆଚ୍ଛା।
ଟଙ୍କା ନାହିଁ। ଏମାନେ ମୋ ସ୍କୁଲ ଜରିଆରେ ଲୋକଙ୍କୁ ମାଗୁଛନ୍ତି ଟଙ୍କା, କହୁଛନ୍ତି ସୋସାଇଟିକି ଦାନ କର।
ହୁଁ ହୁଁ
ଲୋକ ତ ଟ୍ୟାକ୍ସ ଦଉଛନ୍ତି, ପୁଣି ଦବି କଣ?
ହୁଁ
ତମେ ସ୍କୁଲ ତିଆରି କରିବା ପାଇଁ ପୁଣି ଲୋକଙ୍କୁ ଟଙ୍କା ମାଗିବ, ତମ ପୁରୁଣା ପିଲା ଦିଅନ୍ତୁ, ସମାଜ କଲ୍ୟାଣ ହବ।
ହୁଁ ହୁଁ ହୁଁ
ଆମ ପରା ଆପଣଙ୍କୁ ଟ୍ୟାକ୍ସ ଦେଲୁ। ତେଣୁ ଏମାନଙ୍କ ପାଖରେ କ୍ଲୁ ନାହିଁ।
ହୁଁ
ଆମର ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ଛାଡ଼ିଦେବା କଥା।
ହୁଁ
ତାଙ୍କର ସେ ଶିକ୍ଷା ବିଷୟରେ ସେମିତି କିଛି ଧାରଣା ନାହିଁ।
ହୁଁ
ବରଂ ସେ ଦିଲ୍ଲୀ ଯାଇକି ମଧ୍ୟ ଶିଖିକି ଆସନ୍ତୁ କି ପ୍ରକାର ସେ ତାଙ୍କ ମନୀଷ ସିସୋଦିଆ ଗୋଟେ ବହି ଲେଖିଛନ୍ତି, କି ପ୍ରକାର ସେ ପ୍ରୋବ୍ଲେମ ନୂଆ ନୂଆ ବାହାର କଲେ, ଫେସ୍ କଲେ, ତାକୁ ପଢନ୍ତୁ।
ହୁଁ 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 ହୁଁ
ଏଠି ଫ୍ୟାକ୍ଟ୍ରିରେ ସୁପରଭାଇଜର ଭଳିଆ ଓଡିଶା ସାରା ବୁଲିକିରି ଚେକ୍ କରିବା ଏଇଟା ସମ୍ଭବ ନୁହେଁ ସାରଦା ବାବୁ।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ ଏ କଥା ଆପଣ ସମ୍ଭବ ନୁହଁ ବୋଲି କହୁଛନ୍ତି। ଯଦି ପିଲାମାନଙ୍କର ଦରମା, ଶିକ୍ଷକମାନେ ପାଠ ନ ପଢ଼ିବେ ପିଲାମାନେ, ତାହେଲେ ଶିକ୍ଷକମାନଙ୍କ ଦରମା କଟିଯାଉଛି। ଯଦି ମନ୍ତ୍ରୀ ଏତେ ବର୍ଷ ଧରି ରହିଲେଣି ବା କାର୍ଯ୍ୟକ୍ରମ କଲେଣି, ତାଙ୍କ ଦରମା କିଏ କାଟିବ? ନିଶ୍ଚିତ ଭାବରେ ଇଏ ଗୋଟେ ଭାବିବା କଥା, ଚିନ୍ତା କରିବା କଥା। କିନ୍ତୁ ରଙ୍ଗାଚରଣ ପ୍ରଧାନ, ଯଦି ଆମେ କହିପାରିବା ଯେ ଆମ ଶିକ୍ଷକମାନେ ବି ଦାୟିତ୍ୱବାନ ହେବା ଦରକାର। ଆମ ଶିକ୍ଷକ ଯେଉଁ କଥା ଆପଣ କହିଲେ, ଏଇ ଯେଉଁ ମୋ ସ୍କୁଲ ଅଭିଯାନରେ କିଛି ପୁରୁଣା ଶିକ୍ଷକମାନଙ୍କୁ ଯୋଡ଼ୁଛନ୍ତି ରାଜ୍ୟ ସରକାର। ମୋ ସ୍କୁଲ ଅଭିଯାନରେ ଆପଣମାନେ ସଭାପତି ରୁହନ୍ତୁ, ସମ୍ପାଦକ ରୁହନ୍ତୁ, ଆପଣମାନେ କିଛି କଣ୍ଟ୍ରିବ୍ୟୁସନ ରହୁ, ଆପଣଙ୍କ ଅର୍ଥ କିଛି କଣ୍ଟ୍ରିବ୍ୟୁସନ ରହୁ, ହୁଏତ ଇଏ ଗୋଟେ ଭଲ ପଦକ୍ଷେପ ହେଇପାରେ। ଏଇଥିପାଇଁ ମୁଁ ମୋ ଯେଉଁ ଗାଁ ସ୍କୁଲରେ ପାଠ ପଢ଼ି ଆସିଛି, ତା ପାଇଁ କିଛି କର୍ତ୍ତବ୍ୟ ମୋର ରହିଛି, ମୋର କିଛି ଦାୟିତ୍ୱବାନ ରହିବା ଦରକାର। ସେ ସ୍କୁଲର ଭିତ୍ତିଭୂମି କେମିତି ଡେଭଲପ ହେବ, ତା ପାଇଁ ଯଦି ମୁଁ କିଛି ଟଙ୍କାଟେ ଦାନ କଲି, ସରକାର ବି 9 ଟଙ୍କା ଦେଉଛନ୍ତି ରଙ୍ଗାଚରଣ ପ୍ରଧାନ, ଯାହାଦ୍ୱାରା କି ଆମର ମିଳିମିଶି ସମସ୍ତେ ଏକଜୁଟ ହେଲେ ଗୋଟେ ଶିକ୍ଷାର ଭିତ୍ତିଭୂମି ହେଇପାରିବ। ଏ ପଦକ୍ଷେପକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବା। ଆପଣ ଯେଉଁ କଥା କହୁଛନ୍ତି ଟିକସର କଥା, ଆମ ଦିଲ୍ଲୀ ଭଳିଆ ଯେଉଁ ରାଜ୍ୟରେ ଶିକ୍ଷକ ସ୍କୁଲର ସଂଖ୍ୟା କମ୍ ବା ଏରିଆ କମ୍, ଓଡ଼ିଶା ବର୍ଷ ବହୁତ ବଡ଼ ଏରିଆ, ତାକୁ କଭର କରିବାକୁ ବହୁ ସମୟ ଲାଗିବ। ନିଶ୍ଚିତ ଭାବରେ ଇଏ ପଦକ୍ଷେପ ଯେହେତୁ ଆରମ୍ଭ ହେଇଛି, ଆମ ଭିତ୍ତିଭୂମିକି ସଜାଡ଼ିବ। ଆଗକୁ କିଛି ଶିକ୍ଷକମାନେ ଆଠରୁ ଶିଖିବେ ନା ନାହିଁ? ମନ୍ତ୍ରୀ ଯଦି ଅଚାନକ ଗସ୍ତ କରୁଛନ୍ତି, ଖାଲି ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ ହେବ ନାହିଁ। ଶିକ୍ଷକ, ବିଓ କୁହନ୍ତୁ ବା ଛାତ୍ରଛାତ୍ରୀ କୁହନ୍ତୁ ବା ଅଭିଭାବକ କୁହନ୍ତୁ, ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିବା ଦରକାର। ରଙ୍ଗାଚରଣ ପ୍ରଧାନ, ଯେ କି ଦିଲ୍ଲୀ ମଡେଲ ତ ହଠାତ୍ କିଛି ଦିନ ଭିତରେ ହେଇନି, ବହୁ ସମୟ ଧରି ଲାଗିଛି, କିଛି ସମୟ ଲମ୍ବା ସମୟ ମଧ୍ୟ ଲାଗିଥିଲା, ଆଉ କିଛି ସମୟ ଆବଶ୍ୟକ ଦରକାର ଯେ ଓଡ଼ିଶାରେ ସ୍କୁଲକୁ ଡେଭଲପ କରିବା ପାଇଁ? ଶ୍ରୀଯୁକ୍ତ ପ୍ରଧାନ।
ବାବୁ, ଆପଣଙ୍କ କଥାଟା ମୁଁ ଭଲ ରୂପେ ଶୁଣି ପାରିଲିନି।
ଆଜ୍ଞା।
ତଥାପି ଗୋଟିଏ ଗୋଟିଏ ୱାର୍ଡ ଯୋଉ ଶୁଣାଗଲା, ମୁଁ ସେଇଥିରେ ଅନୁମାନ କରିକି କହୁଛି ଆପଣଙ୍କୁ।
ଆଜ୍ଞା।
ଦେଖନ୍ତୁ, ଦିଲ୍ଲୀ ଆଉ ଓଡିଶା କମ୍ପେୟାର ଯୋଉ କଥା କହୁଛନ୍ତି, ଅନେକ ବିଜେଡି ନେତା କହନ୍ତି ଦିଲ୍ଲୀକୁ ଓଡିଶାକୁ କମ୍ପେୟାର କରନି, କାରଣ ଦିଟା ଅଲଗା ଷ୍ଟେଟ। ଆଜ୍ଞା, ସମାନ ଜିନିଷକୁ କମ୍ପେୟାର କରାଯାଏନି। ଯେତେବେଳେ ଦିଟା ଅଲଗା ଜିନିଷ ଥାଏ, ତାଙ୍କୁ ହିଁ କମ୍ପେୟାର କରାଯାଏ। ଆପଣ ଦେଖନ୍ତୁ, ୟାକୁ ସମୟ ଲାଗିବ। ଏ ସରକାରକୁ କେତେ ସମୟ ଦେବ କହିଲେ? 22 ବର୍ଷର ସରକାର ହେଲା। ୟାଙ୍କ ସମୟରେ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ ସ୍କୁଲ ଖୋଲିଗଲେ। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତର ପିଲା ପରିବାରର ଲୋକ ପେଟକୁ କାଟିକି ପିଲାଙ୍କୁ ସ୍କୁଲକୁ ପଠେଇଲେ।
ଆଜ୍ଞା, ଆପଣଙ୍କ କଥା ଶୁଣୁଛି, କୁହନ୍ତୁ ଆଜ୍ଞା।
ଆପଣ ସମାଜ ଗଠନ ପାଇଁ ଟଙ୍କା ଦିଅ, ଆମେ ସମାଜ ଗଠନ ପାଇଁ ସାମାଜିକ ଅନୁଷ୍ଠାନକୁ ଦେବୁ।
ହୁଁ
ସରକାରଙ୍କୁ ଥରେ ଟ୍ୟାକ୍ସ ଦେଇ ସାରିଲା ପରେ ଆଉ ଥରେ କାହିଁ ଦେବୁ?
ହୁଁ
ଯୋଉମାନଙ୍କର ଇଚ୍ଛା ଅଛି ଦିଅ, ସେଇଟା welcome.
ହୁଁ
କିନ୍ତୁ ତା ଉପରେ ନିର୍ଭର କରିବେ, ତମେ ଯେତିକି ଦବ ଆମେ ତାର ଡବଲ କରିବୁ।
ହୁଁ
ଯୋଉ ଅଞ୍ଚଳର ଲୋକ ତାଙ୍କ ସ୍କୁଲ ପାଇଁ ନଦେବେ, ସେଠି ସରକାର ଦେବେନି।
ହୁଁ ହୁଁ
ଏମାନଙ୍କର ସମ୍ପୂର୍ଣ୍ଣ ଆପ୍ରୋଚ ଭୁଲ।
ହୁଁ
ସାରା ଭାରତରେ ବିଭିନ୍ନ ରାଜ୍ୟ ଉପରେ ବର୍ତ୍ତମାନ ଦିଲ୍ଲୀର ପ୍ରେସର ରହିଛି ରାଜନୈତିକ କାରଣରୁ।
ହୁଁ ହୁଁ
ଆପଣ ଦେଖନ୍ତୁ, ଆଜି ଗୁଜୁରାଟର ବିଜେପି ସ୍ଥିର କରିଛି ଗୋଟେ ପ୍ରତିନିଧି ମଣ୍ଡଳ ଯାଇକି ଦିଲ୍ଲୀ ସ୍କୁଲର ପୋଲ ଖୋଲିବ।
ହୁଁ ହୁଁ ହୁଁ
ଖୋଲୁ। ଏଇଭଳି ଭାବେ ରାଜ୍ୟ ରାଜ୍ୟ ଭିତରେ କମ୍ପିଟିସନ ହଉ।
ହୁଁ
ଆପଣ ଯଦି ଓଡିଶାକୁ ଅଲଗା କରିଦେବେ, ତେବେ ଏଇଟା କାହା ସାଙ୍ଗରେ ସମାନ ନୁହେଁ, କେମିତି ହବ ଏଇଟା?
ହୁଁ ହୁଁ ଆଚ୍ଛା,
ଆଜ୍ଞା, ଏଠି ମଧ୍ୟ ପିଲା ପାଠ ପଢନ୍ତି, ସେଠି ମଧ୍ୟ ପିଲା ପାଠ ପଢନ୍ତି।
ହଁ, ଆଚ୍ଛା,
ମୁଁ ଯଦି କମ୍ପେୟାର କରିବି, ଓଡିଶାରେ କଣ ନାହିଁ?
ହୁଁ
ଓଡିଶାରେ ଖଣି ଅଛି, ଇଣ୍ଡଷ୍ଟ୍ରି ଅଛି, ସମୁଦ୍ର ତଟ ଅଛି। ଦିଲ୍ଲୀରେ ତ ସେସବୁ କିଛି ନାହିଁ।
ହୁଁ
ତେଣୁକରି ଇଏ ସବୁ କଥା ନୁହେଁ, ୟାଙ୍କ ପାଖରେ ଆପ୍ରୋଚ ନାହିଁ।
ହୁଁ
ଏମାନେ ଖାଲି ଇଲେକ୍ସନ ବୀର, ଇଲେକ୍ସନ ଜିତିବାରେ ବୀର।
ହୁଁ
ମାନେ ଶିକ୍ଷା ସ୍ୱାସ୍ଥ୍ୟକୁ ଦୁଇଟା ଜେନେରେସନ ଏମାନେ ଖତମ କରିଦେଇଛନ୍ତି। ମତେ ଦୁଃଖ ଲାଗୁଛି ଏବଂ ହସ ଲାଗୁଛି ମନ୍ତ୍ରୀଙ୍କ ବ୍ୟବହାର ଦେଖିକିରି। ତମେ ଯାଇ ସେଠି ଯେମିତି ବିଲ ବାଛିଲା ବେଳେ ଜଣେ ଛତା ଧରିକି ଯାଏ, ତାଙ୍କ କୁହେ କାହିଁ ଠିଆ ହେଇଛୁ, ତୁ କାମ କର। ଏ ସେଇଭଳିଆ ଶିକ୍ଷକ ମାନଙ୍କ ବ୍ୟବହାର କରୁଛନ୍ତି। ତମେ 5000 ଟଙ୍କାର ଶିକ୍ଷା।
ଓକେ ଓକେ, ରଙ୍ଗାଚରଣ ପ୍ରଧାନ, ଆପଣ ଥାଆନ୍ତୁ। ମୁଁ ଗ୍ରାଉଣ୍ଡ ଜିରୋ ମୋର ପ୍ରତିନିଧି ଅଛନ୍ତି ପ୍ରତାପ ବାରିକ ଅଛନ୍ତି, ପ୍ରତାପଙ୍କ ପାଖକୁ ଫେରୁଛି। ପ୍ରତାପ, ଆପଣ ଯାହା ଶୁଣୁଥିଲେ ବା ଯାହା ଦେଖୁଥିଲେ ଯେ ରଙ୍ଗାଚରଣ ପ୍ରଧାନ ଯିଏକି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଥିଲେ, ସେ ବହୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ସେ ତଥାପି ନାଖୁସ ଅଛନ୍ତି ଯେ ଆମ ଶିକ୍ଷାମନ୍ତ୍ରୀ ସମୀର ଦାସ ମହୋଦୟ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ସେ ତାକୁ ଓଲଟା ଢଙ୍ଗରେ ଦେଖୁଛନ୍ତି। ଏଇଥିପାଇଁ ହୁଏତ ରାଜନୈତିକ ଦଳ ସେ ଆଉ ଟିକେ ତାଙ୍କଠୁ ଆଶା କରୁଛନ୍ତି ଯେ ଆଉ ଟିକେ ଡେଭଲପ ହଉ, ଖାଲି ମନ୍ତ୍ରୀ ଗଲେ ହବ ନାହିଁ, ଶିକ୍ଷକମାନଙ୍କର ଦାୟିତ୍ୱ ରହିଛି, ଯେ ଶିକ୍ଷା ବିଭାଗର ଦାୟିତ୍ୱ ରହିଛି, ଯିଏ ବିଓ ଅଛନ୍ତି ତାଙ୍କ ଦାୟିତ୍ୱ ରହିଛି, ଅଭିଭାବକମାନଙ୍କ ଦାୟିତ୍ୱ ରହିଛି, ପିଲାମାନେ କିଭଳି ଭାବରେ ସଠିକ ସମୟରେ ସ୍କୁଲରେ ଆସି ପହଞ୍ଚିବେ, ପାଠ ପଢିବେ। ଯୋଉ ଜଗନ୍ନାଥ ସ୍କୁଲ, ଜଗନ୍ନାଥପୁର ସ୍କୁଲର କଥା ମନ୍ତ୍ରୀ କହୁଥିଲେ ତାଙ୍କ ବାଇଟରେ, ଆମେ ତାର ପ୍ରତିକ୍ରିୟା ବି ଆପଣଙ୍କଠୁ ନେବାକୁ ଚାହୁଁଛୁ। ବର୍ତ୍ତମାନ ସେ ଅଞ୍ଚଳରେ ଖାଲି ସେ ଜଗନ୍ନାଥ ପ୍ରସାଦ ସ୍କୁଲକୁ ଛାଡ଼ିଦେଲେ ସେ ଅଞ୍ଚଳରେ ନିଶ୍ଚିତ ଭାବରେ ତତ୍ପର ହେଇଛି। ଏ କଥାକୁ ଗ୍ରାମବାସୀ ବା ସେ ଅଞ୍ଚଳର ଅଭିଭାବକ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ଅଭିଭାବକ ମହଲରେ ମଧ୍ୟ ଏକ ତତ୍ପରତା ପ୍ରକାଶ ପାଇଛି।
ଶ୍ରୀଯୁକ୍ତ ବାରିକ,
ଗଣଶିକ୍ଷା ମନ୍ତ୍ରୀ ଯୋଉ ଆସିକିରି ଯୋଉ ପଦକ୍ଷେପ ନେଲେ, ଏଇଟା ମଧ୍ୟ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ଖାଲି ଜଗନ୍ନାଥପୁର ସ୍କୁଲ ନୁହେଁ, ବର୍ତ୍ତମାନ ଜିଲ୍ଲାର ବର୍ତ୍ତମାନ ସମସ୍ତ ସ୍କୁଲ ଏବଂ ରାଜ୍ୟର ମଧ୍ୟ ସବୁ ସ୍କୁଲରେ ମଧ୍ୟ ଏଇଭଳି ତତ୍ପରତା ପ୍ରକାଶ ପାଇବା କଥା। ଏବଂ ଆଉ ଗୋଟେ କଥା, ଆମେ ମଧ୍ୟ ସ୍କୁଲର ଅଧ୍ୟକ୍ଷ ସହିତ ଭେଟିଥିଲୁ ଏବଂ ସେ କହିବା କଥା, ଯେହେତୁ ସରକାରଙ୍କର ଯୋଉ ମନ୍ତ୍ରୀ ଆସିକିରି ଏଠି ଭେଟିଲେ, ଏଇଟା ସ୍ୱାଗତଯୋଗ୍ୟ କଥା, କିନ୍ତୁ ସ୍କୁଲର କିଛି ନା କିଛି ସମସ୍ୟା ଅଛି, ତାକୁ ଟିକେ ସମସ୍ୟାକୁ ସମାଧାନ କରିବା ନିହାତି ଆବଶ୍ୟକ ରହିଛି। ସେଥିପାଇଁ ବର୍ତ୍ତମାନ କହିବାକୁ ଗଲେ ଏହାକୁ ଯଦି ବର୍ତ୍ତମାନ ସମାଧାନ କରାଯିବ ତାହେଲେ ଆହୁରି ଭଲ ହବ। ଏବଂ ଏ କଥାଟାକୁ କମିଟି ହଉ, ଗ୍ରାମବାସୀ ସମସ୍ତ ସ୍ୱାଗତ ଯୋଗ୍ୟ କରିଛନ୍ତି। କାରଣ ଯେହେତୁ ପିଲା ହଉଛନ୍ତି ଏ ଦେଶର ମେରୁଦଣ୍ଡ, ପିଲାର ଭବିଷ୍ୟତ ତିଆରି କରିବା ହେଉଛି ଶିକ୍ଷକର ଦାୟିତ୍ୱ। କାରଣ ପ୍ରଥମରେ ଶିକ୍ଷକକୁ ସେ ପାଖକୁ 10ଟାରୁ ଛାଡିକି 4ଟା ଯାଆନ୍ତି, ଶିକ୍ଷକ ମଧ୍ୟ ତାକୁ ବର୍ତ୍ତମାନ ପିଲାର ନିଜର ବାପା ମାଠୁ ଅଧିକା ମଧ୍ୟ ସେମାନେ ଦାୟିତ୍ୱ ନିଅନ୍ତି, ତାର ଖାଇବାଠୁ ଧରିକି ତାର ସୁରକ୍ଷାଠୁ ଧରିକି ତାର ବିଭିନ୍ନ ପ୍ରକାର ଦାୟିତ୍ୱ ନେଇଛନ୍ତି। ଜଗନ୍ନାଥପୁରରେ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ତାହା ପରିଲକ୍ଷିତ ହୋଇଛି। କାରଣ କାଲି ଠାରୁ ମନ୍ତ୍ରୀ ଆସିଲା ପରେ ତା ମଧ୍ୟ ତତ୍ପର ହୋଇଛି, ଯୋଉଥିପାଇଁ ଆଜି ମଧ୍ୟ ସବୁ ମହଲରେ ମଧ୍ୟ ସ୍ୱାଗତ କରିଛି ଏବଂ ଶିକ୍ଷକ ମାନେ ମଧ୍ୟ, ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ମାନେ ମଧ୍ୟ ଏହାକୁ ସ୍ୱାଗତ କରିବେ ଏବଂ ସରକାରଙ୍କ ନୀତି ନିୟମକୁ ପାଳନ କରିବେ ଏବଂ ଯାହା ମଧ୍ୟ କିଛି ନା କିଛି ତ୍ରୁଟି ଅଛି ତାକୁ ମଧ୍ୟ ସେ ସମାଧାନ କରିକି ଆଗେଇ ଯିବେ ବୋଲି ବର୍ତ୍ତମାନ କହିଛନ୍ତି।
କଣ ଆଉ ତ୍ରୁଟି ଅଛି? ମୋର ଶେଷ କମେଣ୍ଟ କୁହନ୍ତୁ, କଣ ଆଉ ଶିକ୍ଷାରେ ତ୍ରୁଟି ଅଛି ଆପଣଙ୍କ ଜିଲ୍ଲାରେ ବା ଜଗନ୍ନାଥପୁର ସ୍କୁଲରେ? ଆଉ କଣ ତ୍ରୁଟି ବାକି ରହିଛି ଯୋଉ ତ୍ରୁଟିକି ସୁଧାରିବା ପାଇଁ ବର୍ତ୍ତମାନ ଯୋଉ ପ୍ରଧାନ ଶିକ୍ଷକ ହଉ ବା ଶିକ୍ଷକମାନେ ଅଣ୍ଟା ଭିଡ଼ିଛନ୍ତି।
ଦେଖନ୍ତୁ ଆଜ୍ଞା, ସେଇ ତ୍ରୁଟିର ସମସ୍ୟାକୁ ନବା ପାଇଁ ମୋ ପାଖରେ ଯେ ସ୍କୁଲର ଯିଏ ଅଧ୍ୟକ୍ଷ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ମଧ୍ୟ ପଚାରି ପାରିବା। ଆଜ୍ଞା ଦେଖନ୍ତୁ, ସ୍କୁଲର କଣ ସମସ୍ୟା ରହିଛି ଯୋଉଥିପାଇଁ ଆଉ ଅଧିକା ହେଲେ ସେ ଆପଣ ସ୍କୁଲର ଉନ୍ନତି ହେଇପାରିବ, ଯାହା ପାଇଁ ଆପଣ କହିବେ।
ବର୍ତ୍ତମାନ ଆଉ ଗୃହ ଦରକାର ପିଲା ପାଠ ପଢ଼ିବା ପାଇଁ, ପିଲା ଖେଳିବା ପାଇଁ ଖେଳ ପଡ଼ିଆ ବି ନାହିଁ। ଆଉ ମାନେ କ୍ଲାସ୍ ରୁମ୍ ମାତ୍ର ତିନୋଟି, ଆହୁରି 4-5ଟା ରୁମ୍ ନିହାତି ଦରକାର। 8ଟା କ୍ଲାସ୍ 8ଟା ରୁମ୍ ଦରକାର, ସେତକ ବି ନାହିଁ। ଅଳ୍ପ ରୁମ୍ ଭିତରେ ଅଧିକା ପିଲା ହେଲା ଭିତରେ ସମସ୍ୟା ସୃଷ୍ଟି ହେଉଛି। ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ, ଏସବୁ ଉପରେ ଟିକେ ଧ୍ୟାନ ଦେଲେ ପିଲାମାନେ ବି ଭବିଷ୍ୟତ ଉଜ୍ଜଳ।
ଦେଖନ୍ତୁ, ଧ୍ୟାନ ଦେବେ, କିନ୍ତୁ ଏ ଆମେ ଆଉ ଥରେ ଯାଉଛୁ। ବର୍ତ୍ତମାନ ସେ ପ୍ରଧାନ ଶିକ୍ଷକ ଚାର୍ଜରେ ଯିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ମଧ୍ୟ ପଚାରିବା। ଦେଖନ୍ତୁ ସାର୍, ଯେ କଣ ରହିଛି ସମସ୍ୟା, ପ୍ରଧାନ ଶିକ୍ଷକ ଯିଏ ନିଜେ ଦାୟିତ୍ୱ ପାଇ ମଧ୍ୟ ସ୍କୁଲ
ଜାଣିଛୁ ନା ନାହିଁ?
ଆପଣ ମଧ୍ୟ ଗୋଟେ ରୁମରେ 2 ଜଣ ଶିକ୍ଷକ ରହିବେ, କଣ କହିବେ? କାଲି ସମସ୍ୟା ପରେ କଣ ରହିଛି ବର୍ତ୍ତମାନ ସମସ୍ୟା?
ସମସ୍ୟା କିଛି କିଛି ରହୁଛି। ଫନି ପରେ ମୁଁ ତ ନଥିଲି, ମୁଁ ଏବେ ଆସିଛି। ଆମ ଆଗରୁ ଜଣେ ପ୍ରଧାନ ଶିକ୍ଷକ ଥିଲେ। ଫନି ପରେ ଘର ପ୍ରାୟ ଭାଙ୍ଗି ଯାଇଥିଲା। ସେପଟ ଘର ଭାଙ୍ଗିଗଲା ପରେ ଆମର 8ଟି କ୍ଲାସ, 8ଟି କ୍ଲାସକୁ କେବଳ 3ଟି ରୁମ୍ ଅଛି। ଏଇଟା ଗୋଟିଏ ରୁମ୍, ଏଥିରେ କମ୍ବାଇନ ହେଇ ପ୍ରଥମ ପଞ୍ଚମ ଯାଏଁ ପ୍ରାୟ ବସୁଛନ୍ତି ପ୍ରାୟ ସମୟରେ। ସେପଟେ ଗୋଟିଏ ରୁମ୍ ଅଛି, ୟା ଉପରେ ଗୋଟେ ରୁମ୍, ଏତିକି ରୁମ୍। ପ୍ରାୟ ପାଖାପାଖି 160 ପିଲା, 160 ପିଲାଙ୍କୁ ବହୁତ ଗୋଟେ କ୍ଲାସରେ ବି ଅଧିକ ଅଧିକ ପିଲା ଆସନ୍ତି। ସେ ବି ସମସ୍ୟା ରହୁଛି। ତା ଭିତରେ ବି ଆମେ ତା ଭିତରେ କ୍ଲାସ କରିବାକୁ ପଡୁଛି, ଯେହେତୁ ରୁମର ଅଭାବ ରହୁଛି। ଫନି ପରେ ତ ଭାଙ୍ଗି ଯାଇଛି, ଆମେ କଣ କରିବା ସବୁ?
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ତାକୁ ଦେଖି ଆମେ ଆମର କାର୍ଯ୍ୟକ୍ରମ ସେଇ ଅନୁସାରେ ଚଲାଉଛୁ।
ପ୍ରତାପ ବାରିକ ପିପିଲିର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ବା ଜଗନ୍ନାଥପୁର ସ୍କୁଲ, ଯୋଉ ସ୍କୁଲରେ ଗଣଶିକ୍ଷା ମନ୍ତ୍ରୀ ହଠାତ୍ ଅଚାନକ ଭାବରେ ପହଞ୍ଚିଥିଲେ ସମୀର ଦାସ ମହୋଦୟ ଏବଂ 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ ମାଗିଛନ୍ତି ଯେ କାହିଁକି ଆପଣମାନେ ଲେଟ୍ରେ ଆସୁଛନ୍ତି, ଏ ପୁରୀ ଜିଲ୍ଲା ହଉ ବା ବାଲେଶ୍ୱର ଜିଲ୍ଲା ହଉ ହଠାତ୍ ଗସ୍ତ କରୁଛନ୍ତି। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ସେ ଅଞ୍ଚଳରେ ସମସ୍ତେ ବୁଦ୍ଧିଜୀବୀ, ଶିକ୍ଷକ ଏବଂ ଅଭିଭାବକମାନେ ସ୍ୱାଗତ ଜଣାଇଛନ୍ତି। ଆମେ ବି ସ୍ୱାଗତ ଜଣାଉଛୁ। ଏ ପଦକ୍ଷେପ ଏଇ ପ୍ରକାର ଭାବରେ ଜାରି ରଖିବା ଦରକାର ସରକାରଙ୍କ ତରଫରୁ, ଯାହାଦ୍ୱାରା କି ଶିକ୍ଷାବିତ୍ ମାନେ ତତ୍ପର ହେବେ ଏବଂ ଶିକ୍ଷକମାନେ ତତ୍ପର ହେବେ। ମୋ ସହିତ ରଙ୍ଗାଚରଣ ପ୍ରଧାନ ଥିଲେ। ବହୁତ ବହୁତ ଧନ୍ୟବାଦ ରଙ୍ଗାଚରଣ ପ୍ରଧାନ ଆପଣଙ୍କର ତମାମ ସୂଚନା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ହଉ ବା ମନ୍ତ୍ରୀ ହଉ ବା ଯୋଉ ଦାୟିତ୍ୱରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି ସେମାନେ ଗୁରୁତ୍ୱ ଭାବରେ ନେବା ଦରକାର ଏବଂ ଏ ଭୁଲ ଆଗକୁ ନ ହଉ। ପ୍ରଥମେ ସମସ୍ତେ ଟାଇମ ପଙ୍କ୍ଚୁଆଲ ହୁଅନ୍ତୁ, ସମୟ ଅନୁସାରେ ସ୍କୁଲରେ ପହଞ୍ଚନ୍ତୁ, 5Tର ମନ୍ତ୍ର ଜାଣନ୍ତୁ। ସରକାର ଯେତେ ବିକାଶ କରିଛନ୍ତି ସବୁ ବିକାଶମୂଳକ ପଦକ୍ଷେପ ପିଲାମାନଙ୍କୁ ସୁଚାରୁ ରୂପେ ଦିଅନ୍ତୁ। ଆମ ଶିକ୍ଷା ଆଗକୁ ବଢ଼ିବ, ଆମ ପିଲା ଭଲରେ ପଢ଼ିବେ, ଭଲରେ ବଢ଼ିବେ, ଏହା ସମସ୍ତଙ୍କର ଚିନ୍ତା।